ସ୍ଥିତି ଏ ଯେଉଁ ନୂଆ ରୋଗ କରୋନା ନାଁରେ ଚାଲିଛି, ଅତି ଗମ୍ଭୀର ଦିଗରେ ଯାଉଛି ଏବଂ ନିୟନ୍ତ୍ରଣ ବାହାରକୁ ପାଖାପାଖି ଗଲାଣି ବୋଲି କହିବାକୁ ହେବ। ତେଣୁ ଆପଣମାନେ ହେଉଛନ୍ତି ଏକମାତ୍ର ମାଧ୍ୟମ ଯେ ଲୋକଙ୍କୁ ସଚେତନ କରିବା ଏବଂ ଏ କରୋନା ମହାମାରୀରୁ ସାମାଜିକ ଦୂରତ୍ୱ ସହିତ ନିଜକୁ ପ୍ରୋଟେକ୍ଟ କରି ରଖିବା ପାଇଁ, ସୁରକ୍ଷିତ କରି ରଖିବା ପାଇଁ ଆପଣମାନଙ୍କ ଜରିଆରେ ଆମେ କିଛି ନିବେଦନ ରଖିବୁ। ଆମ ପାଖରେ ଅଛନ୍ତି ଜିଲ୍ଲାର ସଭାପତି ଭାଇ ବାବୁ ସିଂ, ଜିଲ୍ଲାର ନେତା ଭାଇ ଜଗନ୍ନାଥ ପ୍ରଧାନ, ଜିଲ୍ଲାର ପୂର୍ବତନ ସଭାପତି ସାନ ଭାଇ ହରେକୃଷ୍ଣ ଖୁଣ୍ଟିଆ। ମୁଁ ଏବେ ଅନୁରୋଧ କରିବି ଜିଲ୍ଲାର ସଭାପତିଙ୍କୁ ଆଜିର ବିଷୟକୁ ଉପସ୍ଥାପନ କରିବା ପାଇଁ। ବାବୁ ଭାଇ।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼ର ଏ ଅବସ୍ଥାରେ ଯେତେବେଳେ ଦେଶ ଏକ ଏଭଳି ଅବସ୍ଥାରେ ପହଞ୍ଚିଛି, ସମସ୍ତେ କୋଭିଡ଼ ପାଇଁ ଚିନ୍ତିତ ଏବଂ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ କୋଭିଡ଼ର ପେସେଣ୍ଟ ବା କରୋନାର ରୋଗୀ ବହୁମାତ୍ରାରେ ହେଇଥିଲେ। ମାତ୍ର କେନ୍ଦ୍ର ସରକାର ବା ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ତାହା କିଛି ମାତ୍ରାରେ ନିଶ୍ଚିତ ଭାବରେ ଆମେ କହିବା ନିୟନ୍ତ୍ରଣରେ ରହିଛି। ଆଜି କିନ୍ତୁ ଆମେ ଭୁବନେଶ୍ୱର ପରିପ୍ରେକ୍ଷୀରେ କହି ରଖିବାକୁ ଚାହୁଁଛୁ, ଭୁବନେଶ୍ୱରରେ ଦିନକୁ ଦିନ ଯେଉଁଭଳି ଭାବରେ କୋଭିଡ଼ ପେସେଣ୍ଟ ବା କରୋନା ରୋଗୀ, ଯାହା ସରକାରୀ ହିସାବ ଆମ ପାଖରେ ଗତକାଲି 27 ତାରିଖ ସୁଦ୍ଧା 2150 ପେସେଣ୍ଟ ବାହାରିଛନ୍ତି ସରକାରୀ ର ଇଏ ଅନୁସାରେ। ତେଣୁ ଭୁବନେଶ୍ୱର ଭଳି ଏକ ଜନବହୁଳ ସହରରେ ଯେଉଁଭଳି ଭାବରେ ପ୍ରତିଦିନ 200, 250, 300 ଏଇଭଳି ମାତ୍ରାରେ ବଢ଼ୁଛି, ଆଜି ଗୋଟେ ଚିନ୍ତାର ବିଷୟ ହେଇଛି, କେବଳ ଆମମାନଙ୍କ ପାଇଁ ନୁହଁ, ସାରା ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା କ୍ୱାରେଣ୍ଟାଇନ୍ ସେଣ୍ଟର ବା ହୋମ୍ କ୍ୱାରେଣ୍ଟାଇନ୍ ବ୍ୟକ୍ତି ବିଶେଷଙ୍କୁ ଛାଡ଼ି ଲୋକାଲ କେସ୍ ଅତି ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯେଉଁଟା ସବୁଠାରୁ ଚିନ୍ତାର ବିଷୟ। ସେଇଟା ଲୋକାଲ କେସ୍ ଯେଉଁ ଦ୍ରୁତ ଗତିରେ ମାଡ଼ି ଚାଲିଛି, ସେଇଟା ହେଉଛି ସବୁଠାରୁ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏବଂ ଆଉ ଗୋଟିଏ କଥା ହେଲା ବସ୍ତି ବାସିନ୍ଦାଙ୍କ କଥା, ଯେଉଁଟାକୁ ଆମେ 2-4 ଦିନ ତଳେ ମଧ୍ୟ ପ୍ରେସ୍ ମାଧ୍ୟମରେ ଆପଣମାନଙ୍କ ମଧ୍ୟ 24 ତାରିଖରେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଥିଲୁ, ସରକାରଙ୍କୁ ସୂଚନା ଦେଇଥିଲୁ ଏବଂ ସତର୍କ ମଧ୍ୟ କରେଇଥିଲୁ। ସବୁ ବସ୍ତିକି ଠିକ୍ ଭାବରେ ସାନିଟାଇଜ୍ କରନ୍ତୁ ବସ୍ତି ଭିତରେ, କାରଣ ବସ୍ତି ଭାଇମାନଙ୍କ ଭାଇ ଭଉଣୀମାନଙ୍କ ଭିତରେ ସେତିକି ସଚେତନତା ରହୁନାହିଁ, ଯେହେତୁ ଘରକୁ ଘର ପାଖକୁ ଲାଗି ରହିଛି। ତେଣୁ ସେମାନେ ଅତି ଶୀଘ୍ର ସେ କରୋନା ରୋଗ ମାଡ଼ି ଚାଲିଛି ଏବଂ ଯେଉଁଟା ଗୋଟେ ଭୟଙ୍କର ଅବସ୍ଥାକୁ ଆଗକୁ ଆମକୁ ଦେଖାଯାଉଛି, ଜଳ ଜଳ କି ଭୟଙ୍କର ଅବସ୍ଥା ହେବ। ବସ୍ତି ବାସିନ୍ଦା ବା ବସ୍ତିମାନଙ୍କରେ କିଭଳି ଭାବରେ ଠିକ୍ ଭାବରେ ଇଏ କରାଯାଇ, ସାନିଟାଇଜ୍ କରାଯାଇ ତାକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ରାଜଧାନୀର ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ହଇରାଣ ହେଉଛନ୍ତି। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି। ଯେତେବେଳେ ଗୋଟେ ପେସେଣ୍ଟ ବା ଏ ରୋଗ ବାହାରି ଯାଇଥାଏ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସେ ଗୋଟେ ଅଛୁଆଁ ଭଳିଆ ଅବସ୍ଥାରେ ରହିଯାଇଛି। ଘରେ ହଉ କି ବାହାରେ ହଉ, ଯେମିତି ଅଛୁଆଁ ରୋଗ ଆପଣମାନେ ଦେଖିଥିବେ, ଅଛୁଆଁ ରୋଗ ହେଲେ ତା ପାଖକୁ କେହି ଯାଉନାହାନ୍ତି। ଯଦି ସେ ଘରେ ରହୁଛି, ତା ପରିବାର ମଧ୍ୟ ତାକୁ ଅଛୁଆଁ ଭଳିଆ ଇଏ କରୁଛି। ସେଇ ଅବସ୍ଥାରେ ସେ ଯେତେବେଳେ ଗୋଟେ ମାନସିକ ସ୍ଥିତି ତାର ଖରାପ ହେଉଛି, ସେ ଯେତେବେଳେ ସରକାରୀ ସ୍ତରରେ କାହାକୁ ଫୋନ୍ କରୁଛନ୍ତି, ଆମ ପାଖେ ବହୁତ କମ୍ପ୍ଲେନ୍, ଫୋନ୍ କେହି ଉଠାଉନାହାନ୍ତି। ଯଦି ଫୋନ୍ ଉଠାଉଛନ୍ତି, ଠିକ୍ରେ ଆନ୍ସର୍ ଦେଉନାହାନ୍ତି। କ'ଣ ତାକୁ ସଜେସନ୍ ସେ ପାଇବା କଥା, କ'ଣ ତାର କରିବା କଥା, ସେଥିପାଇଁ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ। 5 ନମ୍ବର ହେଉଛି ଯେଉଁମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବା କଥା, ପ୍ରଥମେ ଆପଣମାନେ ଦେଖିଥିବେ ଯେତେବେଳେ ଆରମ୍ଭ ହେଲା ସରକାର କହୁଥିଲା ଆମେ ବହୁ ମାତ୍ରାରେ କରିବୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ଆମେ ଏ ରୋଗକୁ ଆମେ ବଢ଼େଇ ଦେବୁ ନାହିଁ। ଯେତେବେଳେ ସରକାର ଆରମ୍ଭ ହେଲା ଏକଥାକୁ ଆପଣମାନେ ଦେଖିଥିବେ, ସବୁଦିନ 4ଟାରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସରକାର ଘୋଷଣା କରୁଥିଲେ। ଆଜି ସେ ପ୍ରେସ୍ ମିଟ୍ର ଅବସ୍ଥା ମଧ୍ୟ ଦିନକୁ ଦିନ ତଳକୁ କରୁଛି। ତାର କଥା, ସେ ଯେଉଁ ପ୍ରେସ୍ ମିଟ୍ର ବାର୍ତ୍ତା ଏବଂ ସେ ପ୍ରେସ୍ ମିଟ୍ର କଥା ମଧ୍ୟ ବହୁତ ପାର୍ଥକ୍ୟ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଭଳି କଥାରେ ସିଧାସଳଖ ଭାବରେ ଲୋକଙ୍କୁ କେମିତି ଭାବରେ ଟ୍ରେସିଂ କରାଯିବ ଯେତେ ଅଧିକା ମାତ୍ରାରେ, ଏବଂ ଅଧିକା ମାତ୍ରାରେ ଟ୍ରେସିଂ କରାଗଲେ ଯେତିକି ଲୋକ ବାହାରିବେ ତାଙ୍କୁ କିଭଳି ଭାବରେ ଠିକ୍ ଭାବରେ ସେ ଜାଗାକୁ ସାନିଟାଇଜ୍ କରିବା ସାଙ୍ଗେ ସାଙ୍ଗେ ସେ ରୋଗୀଙ୍କି ବା ପେସେଣ୍ଟକୁ ନେଇକି ଠିକ୍ ଭାବରେ ତାଙ୍କୁ କିଭଳି ଭାବରେ ମେଡ଼ିସିନଠୁ ଆରମ୍ଭ କରି ଏବଂ ଠିକ୍ ଭାବରେ ସେବା ଶୁଶ୍ରୂଷା କରାଯାଇପାରିବ, ତା ପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବେ। ଏବଂ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଦିଲ୍ଲୀ ଗୋଟେ ଏକ୍ଜାମ୍ପଲ୍ ହେଇଛି, ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଆମେ ସିଧା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବୁ। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ ଏ କଥା ଉପରେ। ରାଜ୍ୟ ସରକାର ଦୃଷ୍ଟି ନଦେଲେ ମାନେ ରାଜ୍ୟର ରାଜଧାନୀ ଏକ ବିସ୍ଫୋରକ ପରିସ୍ଥିତିକି ଆସିଲାଣି। ଯେଉଁଭଳି ଭାବରେ ଦିଲ୍ଲୀରେ ଅବସ୍ଥାକୁ ସମ୍ଭାଳିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଏବଂ ଆମେ ଅନୁରୋଧ ମଧ୍ୟ କରୁଛୁ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସେଥିପାଇଁ ମଧ୍ୟ ଯଦି ଦରକାର ହେଉଛି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ସାହାଯ୍ୟ ବା ସହାୟତା ଲୋଡ଼ନ୍ତୁ, କିଭଳି ଭାବରେ ଏ ରୋଗକୁ ଏଇଠି ଆୟତ୍ତ କରାଯାଇପାରିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟର ରାଜଧାନୀ କାମ ଯେତେ ସଟଡାଉନ୍ ଯେତେ ଲକଡାଉନ୍ କଲେ ମଧ୍ୟ ପ୍ରତିଦିନ ହଜାର ହଜାର ଲୋକ ଏ ସହରକୁ ଆସୁଛନ୍ତି, କିଏ କେଉଁ ବାଟେ ଯେତେ ଇଏ କଲେ ମଧ୍ୟ, କାରଣ ବହୁତ ଲୋକଙ୍କର ବହୁତ କାମ ପଡ଼ୁଛି ଏବଂ ଦୀର୍ଘ 4 ମାସ ହେଲାଣି ଲୋକ ଘରେ ମଧ୍ୟ ରହିଲେଣି। ତେଣୁ ଲୋକମାନେ ମଧ୍ୟ ଘରକୁ ବାହାରୁଛନ୍ତି, ଘରୁ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ତେଣୁ କିଭଳି ଭାବରେ ଲୋକମାନେ ବାହାରକୁ ବାହାରିବେ, ଲୋକମାନେ କାମ କରିବେ, ଯେଉଁଭଳି ଭାବରେ ଦିଲ୍ଲୀ ଗୋଟିଏ ଉଦାହରଣ ସାଜିଛି ସାରା ଦେଶରେ, ସେଇଭଳି ଭାବରେ ସେଇ ମାତ୍ରାରେ ବା ତାକୁ ଗୋଟେ ମଡେଲ ବା ତାକୁ ଗୋଟେ ଏକ୍ଜାମ୍ପଲ ଧରିକି ଯଦି ଦରକାର ହେଉଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ସହାୟତା ଲୋଡ଼ନ୍ତୁ, କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ନ୍ତୁ, କିଭଳି ଭାବରେ ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା, କିଭଳି ଭାବରେ ଏ ରୋଗକୁ ଆମେ ଏଇଠି ବନ୍ଦ କରି ଦେଇପାରିବା ବା ଯେତେ କମ୍ ମାତ୍ରାରେ କରିପାରିବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ସେଇଟା ଲାଭପ୍ରଦ ହେବ। ଆଉ ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ଆମେ ଯେଉଁ ଚିନ୍ତା କରୁଛୁ କିଭଳି ଭାବରେ ଏ ବିସ୍ଫୋରକ ପରିସ୍ଥିତିକି ରୋକି ହେବ, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ରୋକ ଲାଗିପାରିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ
ସାର୍, ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଅଧିକ ଟେଷ୍ଟ କରୁଛୁ, ସେଥିପାଇଁ ଅଧିକ ପଜିଟିଭ ବାହାରୁଛନ୍ତି, ସେଇ ହିସାବରେ କଣ୍ଟାକ୍ଟ ଟ୍ରେସିଂ କରୁଛୁ ବୋଲି କହୁଛନ୍ତି। ଆଉ ଏଠି ବି ଏଇଟା ବି ଆଗରୁ ବି ବାରମ୍ବାର କହିଛନ୍ତି ଯେ ଆମେମାନେ କେପେବଲ ଅଛୁ ବୋଲି କହୁଛନ୍ତି ରାଜ୍ୟ ସରକାର। ଆଉ ବର୍ତ୍ତମାନ ଯେହେତୁ ଯୋଉ ଟେଷ୍ଟ ଅଧିକ କରୁଛନ୍ତି, ତ ଏଥିରେ କୌଣସି କେନ୍ଦ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ ଦରକାର ନାହିଁ ବୋଲି କହିଛନ୍ତି। ଆଉ
ନାଇଁ, ଆପଣମାନେ ସେ କଥାକୁ ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ରାଜ୍ୟ ସରକାର ଆମେ ଆଦେହରେ କୌଣସି ରାଜନୀତିର କଥା ନାହିଁ, କାରଣ ରୋଗଟା ରାଜନୀତି କିମ୍ବା ବ୍ୟକ୍ତି ବିଶେଷକୁ ହୁଏନି। ରୋଗ ଯେତେବେଳେ ମାଡ଼ି ଚାଲିଛି ସବୁ ବର୍ଗର ସବୁ ଲୋକଙ୍କୁ ହେଉଛି। ଏଠି କିନ୍ତୁ ଆମେ ଅନୁରୋଧ କରିବା କଥା କୌଣସି ରାଜନୀତି, ଯେମିତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସବୁ ଦଳର କଥାକୁ ସବୁ
କେନ୍ଦ୍ର ସରକାର ଯଦି ଦିଲ୍ଲୀରେ କରିପାରିଲେ, ସବୁ ରାଜ୍ୟରେ କାହିଁକି କରିପାରିଲେନି? ସବୁ ରାଜ୍ୟରେ କଣ ଦିଲ୍ଲୀ ସରକାର ମାଗିଥିଲେ କି ସାହାଯ୍ୟ କେନ୍ଦ୍ର ସରକାର?
କେନ୍ଦ୍ର ସରକାରଙ୍କୁ ଆମେ ପା ସେଇ ଯୋଉ କହୁଛୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ନ୍ତୁ। କୋଉ ଢାଞ୍ଚାରେ ଦିଲ୍ଲୀରେ ଗୋଟେ ବ୍ରେକ୍ ଲଗା ହେଲା, ସେଇ ଢାଞ୍ଚାରେ ଭୁବନେଶ୍ୱରରେ ଲଗାଯାଉ। ଆମେ ଯେହେତୁ ଭୁବନେଶ୍ୱର ନେତୃତ୍ୱ ଏଠି ବସୁଛୁ, ଆମେ ଭୁବନେଶ୍ୱର ସହର କଥା କହିବୁ, ଅଲଗା ସହର କଥା ଅଲଗା ନେତୃତ୍ୱ ମାନେ କହିବେ। ଆମେ ଯେହେତୁ ଭୁବନେଶ୍ୱର କଥାରେ ଏଠି ବସିଛୁ, ଆମେ କହୁଛୁ ଯୋଉଟା ଏକ୍ଜାମ୍ପଲ ହେଇଛି ସାରା ଦେଶରେ ଦିଲ୍ଲୀର ଏକ୍ଜାମ୍ପଲ, କ'ଣ ମଡେଲ ତିଆରି କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ବା କ'ଣ କୋଉ କୋଉ ମେଡିସିନ ସବୁ ଇଏ କଲେ ଯାହାଦ୍ୱାରା ଗୋଟେ ବ୍ରେକ୍ ଲାଗିଲା, ସେଇ ଗୋଟା ଏକ୍ଜାକ୍ଟ ସେଇ କଥାକୁ ସହଯୋଗ କରନ୍ତୁ, ଯୋଗାଯୋଗ କରନ୍ତୁ ଏବଂ କେନ୍ଦ୍ରର ସହାୟତା ଲୋଡ଼ନ୍ତୁ। ସେଟା ଯେମିତି ସେଠି ଟିକେ ବ୍ରେକ୍ ଲାଗିଛି ଭୁବନେଶ୍ୱରରେ ସେଇଭଳି ଭାବରେ ବ୍ରେକ୍ ଲାଗିପାରିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆଉ ଗୋଟେ କଥା, ବିଜେଡି ନେତାଙ୍କର ଯୁକ୍ତି ଯେ ଦିଲ୍ଲୀରେ ଲଗେଇଲେ ଠିକ ଅଛି, କମିଛି, କିନ୍ତୁ ୟୁପି କଥା ଦେଖନ୍ତୁ, ଅଲଗା ଷ୍ଟେଟ୍ କଥା ଦେଖନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶରେ କରୋନା ହେଲାଣି, ଦେଶ ଆସିକି 3 ନମ୍ବରରେ ପହଞ୍ଚିଲାଣି, ସଂଖ୍ୟା ଦେଶରେ ବଢୁଛି। ଏସବୁ ସ୍ଥିତିରେ ଯଦି ଦେଶ ଅବସ୍ଥା ଏଇଆ, ଓଡ଼ିଶା ତ ଭଲ ସ୍ଥିତିରେ ଅଛି, ଆମକୁ କାହିଁକି ସେ ଆଡଭାଇସ୍ ଦଉଛନ୍ତି ନିଜର ଯୋଉ ରାଜ୍ୟ ବିଜେପି ଶାସିତ ରାଜ୍ୟରେ କାହିଁକି ଆପଣାଉନାହାନ୍ତି ଦିଲ୍ଲୀ?
ଆ ଦେହରେ କାହାକୁ ଉପଦେଶ ବା ଆଡଭାଇସ୍ ଯୋଉ କହୁଛନ୍ତି, ଆକୁ ଆମେ ୟାକୁ ଆଉଟ୍ ଅଫ୍ ପଲିଟିକ୍ସ, ରାଜନୀତିରୁ ଦୂରରେ ରହିକି ଚିନ୍ତା କରିବା। ଆମେ କାହାକୁ ଏକ୍ଜାମ୍ପଲ ଦେବାନି କି କାହାକୁ ଆଙ୍ଗୁଠି ଟେକିବାନି, ୟୁପିରେ ଏଇଆ ହେଲା, ବିହାରରେ ଏଇଆ ହେଇଗଲା। ମୋ କହିବା କଥା, ଭୁବନେଶ୍ୱର ପରିପ୍ରେକ୍ଷୀରେ ଆମେ ଯାହା ଆପଣମାନେ ଚିନ୍ତା କରନ୍ତୁ, ମାର୍ଚ୍ଚ 23 ପରଠାରୁ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ନାଇଁ ଏ ରୋଗ ଆମ ନିୟନ୍ତ୍ରଣ ଭିତରେ, ଆମେ ଚାହିଁଲେ ଆମେ ତାକୁ ରୋକିଦେଇ ପାରିବୁ, କୌଣସି ପ୍ରକାର ଅବସ୍ଥା ଖରାପ ଅବସ୍ଥା ହେବ ନାହିଁ, ଆଜି କିନ୍ତୁ ସେଭଳି ଅବସ୍ଥା ନାହିଁ। ଆମେ ସେଇ ପରିପ୍ରେକ୍ଷୀରେ ଆଉଟ୍ ଅଫ୍ ପଲିଟିକ୍ସ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁଟା ଗୋଟେ ବେଷ୍ଟ ଜିନିଷ ହେଇଛି ସେଇ ବେଷ୍ଟ ଜିନିଷଟାକୁ ଅନୁକରଣ କରନ୍ତୁ, ସେ ବେଷ୍ଟ ଜିନିଷଟାକୁ ଏଇଠି ଭୁବନେଶ୍ୱରରେ ଲଗାନ୍ତୁ। ଯଦି ଆମେ କହିବା ନାହିଁ ବିହାରରେ ବହୁତ ହେଇଯାଇଛି ତେଣୁ ଭୁବନେଶ୍ୱରରେ ମଧ୍ୟ ବହୁତ ହେବା ଦରକାର, ତେଣୁ ମୁଁ ଭାବୁଛି ଏ କଥାରେ ବହୁତ ମୂର୍ଖାମି ରହିବ ଏବଂ ରାଜ୍ୟ ସରକାର ସେ କଥାରୁ କ୍ଷାନ୍ତ ରୁହନ୍ତୁ।
କହୁଛନ୍ତି ତାଙ୍କର ଯଦି ଏତେ ଭଲ,
ଆ ଦେହରେ କୌଣସି ପ୍ରକାର ରାଜନୀତି କଥା ନାହିଁ। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଟା ଏକ୍ଜାମ୍ପଲ ବେଷ୍ଟ ହେଇଛି ସେଇଟାକୁ ସେମାନେ ଅନୁକରଣ କରନ୍ତୁ ବା
କହୁଛନ୍ତି ଦିଲ୍ଲୀ ଯଦି ବେଷ୍ଟ, ତାଙ୍କ ରାଜ୍ୟମାନେ କାହିଁ ବ୍ୟବହାର କରୁନାହାନ୍ତି, ୟୁପି କାହିଁ ଦିଲ୍ଲୀ ମଡେଲ କରୁନି?
ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ। ଧରନ୍ତୁ ମୁଁ କହିବା କଥା ଠିକ ସେ କଥାକୁ ଯଦି ୟୁପି କରିନି କି ବିହାର କରିନି ଆମେ ତାହେଲେ କରିବାନି ବୋଲି ଏ କଥା ଏଇଟା କ'ଣ ଯୁକ୍ତି କି? ଆମେ ଚାହୁଁଛେ ଭୁବନେଶ୍ୱରବାସୀ ବା ଭୁବନେଶ୍ୱରରେ ଯେହେତୁ ଦିନକୁ ଦିନ ପ୍ରତିଦିନ ବଢ଼ୁଛି, ଆପଣମାନେ ଦେଖୁଥିବେ ପ୍ରତିଦିନ 250 300 ଇଏ ହେଲାଣି, ତେଣୁ ଭୁବନେଶ୍ୱରରେ କିଭଳି ଭାବରେ ଏ ବିସ୍ଫୋରକ ଅବସ୍ଥାକୁ ରୋକାଯାଇପାରିବ ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେଉଛୁ। ସେଥିପାଇଁ ମଧ୍ୟ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ନ୍ତୁ ଏବଂ ଯେଉଁଟା ଦେଶରେ ଗୋଟେ ବେଷ୍ଟ ଏକ୍ଜାମ୍ପଲ ହେଇଛି ସେଇ ଏକ୍ଜାମ୍ପଲଟାକୁ ଏଇଠି ଲାଗୁ କରନ୍ତୁ ବା କିଭଳି ଭାବରେ ଦିଲ୍ଲୀ ବନ୍ଦ ହେଇଛି ସେଇଭଳି ଭାବରେ ଭୁବନେଶ୍ୱରକୁ ବନ୍ଦ କରନ୍ତୁ।